ଦୁଇ ଗୋଡ଼ ହରାଇ ଅସହାୟ କହ୍ନେଇଆ ସରକାରୀ ସହାୟତାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଦେଓଗାଁ କହ୍ନେଇଆ ବେହୁରୀ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ନିଜ ଦୁଇଟି ଗୋଡ଼ ଯାକ ହରାଇବା ପରେ ଏବେ ଅସହାୟ ଜୀବନ ବିତାଉଛନ୍ତି। ପୂର୍ବରୁ ତାଙ୍କ ସ୍ତ୍ରୀ ଏବଂ ସାନ ଭାଇ ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧ ବାପା ମା ମୂଲ ମଜୁରୀ ରୋଜଗାର ସାତ କୁଟୁମ୍ବ ବହୁ କଷ୍ଟରେ ଚଳୁଛନ୍ତି। ଭିନ୍ନକ୍ଷମ ହୋଇଥିବା ମଧ୍ୟ କହ୍ନେଇଆଙ୍କ ଏପର୍ଯ୍ୟନ୍ତ କୌଣସି ସରକାରୀ ଭତ୍ତା କିମ୍ବା କୌଣସି ତିନିଚକିଆ ଗାଡ଼ି ମିଳିନାହିଁ। ସେ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ ସରକାରୀ ସହାୟତା ଏକ ଗାଡ଼ି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। କେନ୍ଦୁଝରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, TV5 Odia.
ଦୁଃଖଠାରୁ ବଳି ପଡ଼ିଛି ଦିବ୍ୟାଙ୍ଗର ଦୁଃଖ। ଦୀର୍ଘ 6 ମାସ ହେଲା ଗୋଡ଼ ଦୁଇକୁ ହରେଇ କହ୍ନେଇ ଦେହୁରୀ ଦୁଃଖର ପାହାଡ଼କୁ ଧରି ପରିବାର ପ୍ରତିପୋଷଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତର କହ୍ନେଇ ଦେହୁରୀ। ଆସନ୍ତୁ ପଚାରି ବୁଝିବା, ତାଙ୍କ ମୁହଁରୁ ଶୁଣିବା ତାଙ୍କର ଦୁଃଖ କାହାଣୀ। ତମ ନାଁ କ'ଣ?
କହ୍ନେଇ ଦେହୁରୀ।
ଘର?
କୁଶଳେଶ୍ୱର ଦେଓଗାଁ।
ଆଚ୍ଛା, କ'ଣ କେମିତି ହେଇଥିଲା ତମର?
ଗୋଡ଼ ମୋର 2 ବର୍ଷ ତଳେ ଯନ୍ତ୍ରଣା ହେଲା, ମୁଁ ଜାଣିପାରିଲିନି। ସେଇଥିରେ କାମ ଧନ୍ଦା କରେ। ଆଉ ଯନ୍ତ୍ରଣା ହେଲା ପରେ ଆସ୍ତେ ଆସ୍ତେ ଗୋଡ଼ ସରୁ ହେଲା। ସରୁ ହେଲା ପରେ ଯାଇକି ମେଡ଼ିକାଲ ଚେକ୍ କଲି ଯେ ଗୋଡ଼ କହିଲେ ଶିର ଜାମ୍ ହେଇଯାଇଛି ବୋଲି।
ତାପରେ କ'ଣ କଲେ?
ତାପରେ ହେଉଛି ପଚାରିଲି, ଗୋଡ଼ ଡକ୍ଟର କହିଲେ କି ଗୋଡ଼ ଅପରେସନ୍ କରତେ ପଡ଼ିବ।
ଅପରେସନ୍ କରିବାକୁ ହେଲେ କ'ଣ କେତେ ପଇସା ଖର୍ଚ୍ଚ ହେଲା, କେମିତି କ'ଣ ଯୋଗାଡ଼ କଲେ?
ପଇସା ପତ୍ର ତ ପାଖରେ ନଥିଲା। ଯୋଗାଡ଼ ବାପା ମା' ଯାଇକି ଗାଁ ଗାଁ ବୁଲିକି ମାଗଣ କରିକି ପଇସା ଆଣିଥିଲି। ପଇସା ଆଣିକି ସେଇ ପଇସାକୁ ନେଇକି ମେଡ଼ିକାଲ ଯାଇଥିଲି।
କେତେ ମାସ ହେଲା ଆପଣଙ୍କ ଅପରେସନ୍ ହେଲାଣି?
ଅପରେସନ୍ 6 ମାସ ହେଇଗଲାଣି, 6 ମାସ 7 ମାସ ହେଇଗଲାଣି।
ଆଉ ଆପଣଙ୍କ ପରିବାର କିଏ କିଏ ଅଛନ୍ତି?
ପରିବାରରେ ବାପା ମା' ଅଛନ୍ତି, ମୁଁ, ଭାଇ ଜଣେ ଥିଲା, 4 ମାସ ତଳେ ସେ ନଦୀରେ ବୁଡ଼ି ଚାଲିଗଲେ। ତାଙ୍କ ସ୍ତ୍ରୀ, ତାଙ୍କର ଛୋଟ ଛୋଟ ପୁଅ ଦୁଇଟା ଆଉ ଭଉଣୀଟେ ଅଛି।
ସମୁଦାୟ ପରିବାର ସଂଖ୍ୟା କେତେ?
ସମୁଦାୟ ପରିବାର ସଂଖ୍ୟା ଆମେ 3, 5, 7 ଜଣ।
7 ଜଣ।
ଆଜ୍ଞା।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ଆପଣଙ୍କର ଦିବ୍ୟାଙ୍ଗ କାର୍ଡ଼ ଅଛି?
ଦିବ୍ୟାଙ୍ଗ କାର୍ଡ଼ ଅଛି।
ଭତ୍ତା ମିଳୁଛି?
ନାଇଁ, ଭତ୍ତା ଆଜ୍ଞା ହେଇନି।
ଭତ୍ତା ହେଇନି। ଆଉ ରାସନ ମିଳୁଛି?
ରାସନ ମିଳୁଛି।
ତ ଯେ ସରକାରଙ୍କୁ କ'ଣ ନିବେଦନ କରିବ?
ସରକାରଙ୍କୁ ଏଇଆ ମୁଁ ନିବେଦନ କରିବି କି ମୁଁ 6-7 ମାସ ହେଲା ପଡ଼ିଲିଣି, ଆର୍ଥିକ ଅବସ୍ଥା ଆମର ଭାରି ଅଭାବ, ଘରେ କେହି ନାହାନ୍ତି ସେମିତି ରୋଜଗାର କଲା ଭଳିଆ, ପଡ଼ିଯାଇଛି। ଯଦି ତାଙ୍କ ତରଫରୁ କିଛି ମୋତେ ସାହାଯ୍ୟ ମିଳନ୍ତା, ମୁଁ କିଛି ଗୋଟେ ଉପକୃତ ହୁଅନ୍ତି।
ତ ଇଏ ଥିଲା କହ୍ନେଇର ଦୁଃଖ। ସେ ନିଜକୁ ମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ହେଇପାରେନି ଆଉ ସରକାରଙ୍କୁ ନିବେଦନ କରୁଛନ୍ତି ସେ ତାଙ୍କର ଭତ୍ତା ଖୁବ୍ ଶୀଘ୍ର କରିବା ପାଇଁ ଆଉ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ କହ୍ନେଇ ଉପକୃତ ହୋଇପାରନ୍ତା। କେନ୍ଦୁଝରରୁ ରତିକାନ୍ତ ସାହୁ, TV5 Odia.
ଆଜ୍ଞା, ମୁଁ।